ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଧନୀ ଆଉ ଗୋଟେ ଗରିବ ଲୋକ ଭିତରେ ଆଜି ଡିଫରେନ୍ସ ବତେଇବି। ତ ଧନୀ ଆଉ ଗରିବ ଲୋକ ମଧ୍ୟରେ ଡିଫରେନ୍ସ ବତେଇବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆମର ଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମକୁ ବି ଇନ୍ସପାୟାର କରନ୍ତୁ, ଯେମିତିକି ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ଷ୍ଟାର୍ଟ କରିବା। ଧନୀ ଆଉ ଗରିବ ଲୋକମାନଙ୍କ ଭିତରେ ଡିଫରେନ୍ସ କେବଳ ଗୋଟେ ଜିନିଷରେ, କେବଳ ଚିନ୍ତାଧାରା। ଧନୀ ଚିନ୍ତାଧାରା ଆଉ ଗରିବ ଚିନ୍ତାଧାରା। କ'ଣ ପାଇଁ 100ରୁ 90 ଭାଗ ଲୋକ ଗରିବୀରେ ବିତେଇ ଦିଅନ୍ତି ଆଉ କ'ଣ ପାଇଁ ମାତ୍ର 10% ଲୋକ ହିଁ ଧନୀ ହେଇପାରନ୍ତି? ଆଉ କ'ଣ ପାଇଁ ଗରିବୀରେ ଯେଉଁ ଲୋକ ଜୀବନ ସାରା ବିତଉଥାଏ ଆଉ ସିଏ ଜୀବନ ସାରା ଗରିବ ହେଇକି ରହିଯାଏ? ଆଉ କ'ଣ ପାଇଁ ଗୋଟେ ଧନୀ ଲୋକ ସିଏ ମୂଳରୁ ଧନୀ ଥାଏ ଏବଂ ଗଲାବେଳକୁ ସେ ଧନୀ ହେଇକି ହିଁ ମରେ? କେବଳ ଗୋଟିଏ ଡିଫରେନ୍ସ ହେଉଛି ଚିନ୍ତାଧାରା। ଯଦି ଗୋଟେ ଧନୀ ଲୋକର ଚିନ୍ତାଧାରା ଆଉ ଗରିବ ଲୋକର ଚିନ୍ତାଧାରା ଭିତରେ ଆମେ ଡିଫରେନ୍ସ ଜାଣିଯିବା, ତାହେଲେ କୋଉ ବି ଗରିବ ଲୋକ ଆରାମସେ ସେ ଧନୀ ବି ହେଇପାରିବ। ତ ଆମେ ଆଜି ସେଇ ବିଷୟରେ ଡିସ୍କସ୍ କରିବା କି କ'ଣ ଗୋଟେ ଧନୀ ଲୋକ କରିପାରେ ଯାହା ଗୋଟେ ଗରିବ ଲୋକ କରିପାରେନି। ତ ପ୍ରଥମତଃ ଆମକୁ ବୁଝିବାକୁ ପଡ଼ିବ କି ଧନୀ ଆଉ ଗରିବ ଭିତରେ ମେନ୍ ଡିଫରେନ୍ସ ହେଉଛି ଏହା କି ଗରିବ ନିଜର ଟାଇମ୍ ସେଲ୍ କରିକିନା ପଇସା ରୋଜଗାର କରେ। ଆଉ ଥରେ ରିପିଟ୍ କରୁଛି, ଗରିବ ନିଜର ଟାଇମ୍ ସେଲ୍ କରିକି ପଇସା ରୋଜଗାର କରେ। ଆଉ ଧନୀ କ'ଣ କରେ ନା ଗରିବ ଲୋକର ଟାଇମ୍କୁ କିଣିକିନା ପଇସା ରୋଜଗାର କରେ। ଦି ଜଣଙ୍କର ଚିନ୍ତାଧାରା ଦେଖନ୍ତୁ। ଗୋଟେ ଗରିବ ଲୋକ ଗୋଟେ ଦିନରେ 8 ଘଣ୍ଟାରୁ 10 ଘଣ୍ଟା କାମ କରେ। ଗୋଟେ ଧନୀ ଲୋକ ଏଇଭଳିଆ କେତେ ଗରିବ ଲୋକଙ୍କୁ 8-10 ଘଣ୍ଟା, 8-10 ଘଣ୍ଟା କାମ କରିକି ଦିନରେ ଶହ ଶହ ଲୋକଙ୍କୁ କାମ କରେ। ମାନେ ଧନୀ ଲୋକ କ'ଣ କରେ ନା ଯଦି 10ଟା ଲୋକଙ୍କୁ 8-8 ଘଣ୍ଟା ବି କାମ କରେଇଲା, ତ ଗୋଟେ ଦିନରେ 80 ଘଣ୍ଟା କାମ କରେ, ଯୋଉଟା କି ଗରିବ ଲୋକ ଗୋଟେ ଦିନରେ 8 ଘଣ୍ଟାରୁ ଅଧିକ କାମ କରିପାରେ ନାହିଁ। କ'ଣ ଆମେ ମଣିଷ, ଆମ ହାତରେ 24 ଘଣ୍ଟା ଅଛି, ଆମେ 24 ଘଣ୍ଟାରୁ ଅଧିକ ତ କାମ କରିପାରିବା ନାହିଁ ନା। ତେଣୁକରି ଯଦି 24 ଘଣ୍ଟାଟାକୁ ଆମେ ୟୁଟିଲାଇଜ କରିପାରିବା, ଆମେ 24 ଘଣ୍ଟାରେ ଅନ୍ୟ କାହାକୁ ଯଦି କାମରେ ଲଗେଇ ପାରିଲେ, ତାହେଲେ ଆମେ ଡେଫିନେଟଲି 24 ଘଣ୍ଟା ଜାଗାରେ ଆମେ 36 ଘଣ୍ଟା, 72 ଘଣ୍ଟା ଏବଂ ତାଠୁ ମଧ୍ୟ ଅଧିକ କାମ କରିପାରିବା। ତ ଗରିବ ଲୋକ ଆଉ ଧନୀ ଲୋକ ଭିତରେ ମେନ୍ ଡିଫରେନ୍ସ ହେଉଛି ଏଇଆ। ଟାଇମ୍ ଗୋଟେ ଏତେ ବଡ଼ କ୍ରୁସିଆଲ ଜିନିଷ, ଯୋଉଟାକୁ କି ଆମେ କେବେ ରିଟର୍ନ ପାଇବାନି। ତେଣୁକରି ଟାଇମ୍ର ସବୁବେଳେ ଭ୍ୟାଲୁ ବୁଝିବା କଥା। ତ ଜଣେ ମହାନ ବ୍ୟକ୍ତି କହିଛନ୍ତି, ଯଦି ଆପଣ ମାର୍କେଟରେ ଯାଇକି କୋବି ଖୋଜୁଛନ୍ତି ଆଉ କୋବିର ଯଦି ବାର୍ଗେନିଂ କରୁଛନ୍ତି, ତ ଯଦି ଆପଣ ପାଞ୍ଚଟା ଦୋକାନୀ ପାଖରେ ଯାଇକିନା କୋବି ବାର୍ଗେନିଂ କରିକିନା 1 କିଲୋ କୋବିକୁ କିଣିବା ପାଇଁ ଆପଣ ଯଦି 10 ମିନିଟ୍ ଲଗେଇଲେ, ତ ଆପଣ ଯଦି ପୁରା ପରିବା ବଜାରରେ କୋବି, ବାଇଗଣ, ଆଳୁ ଆଉ ଯାହା ବି ଆପଣ ଭେଜିଟେବୁଲ୍ସ କିଣିଲେ, ସବୁଥିରେ ଆପଣ ଯଦି 10-10 ମିନିଟ୍ ବି ଆପଣ ସ୍ପେଣ୍ଡ କଲେ, ଆପଣ ଗୋଟେ ଘଣ୍ଟାରେ ମାତ୍ର 50ରୁ 60 ଟଙ୍କା ସେଭ୍ କଲେ। ଆଉ ସେଇ 50-60 ଟଙ୍କା ସେଭ୍ କରିବା ପାଇଁ ଆପଣ ଯୋଉ ଗୋଟେ ଘଣ୍ଟା ବିତେଇଲେ, ମାନେ ଆପଣଙ୍କର ଜାଣନ୍ତୁ ଟାଇମ୍ ଭ୍ୟାଲୁ ମାତ୍ର ଘଣ୍ଟାକୁ 60 ଟଙ୍କା, ଯୋଉଟାକି ଗୋଟେ ଲେବରଠୁ ବି ଆହୁରି କମ୍। ତେଣୁକରି ଧନୀ ଲୋକ କ'ଣ କରେ ନା ସେ ନିଜର ଟାଇମ୍ର ଭ୍ୟାଲୁ ବୁଝେ। ସିଏ ଏଇ ଯୋଉ ଛୋଟ ଛୋଟ ଜିନିଷ ପଇସା ସେଭ୍ କରିବାରେ ବେଶୀ ଟାଇମ୍ ଇନଭେଷ୍ଟ ନ କରିକିନା ସେ କେମିତି ଅନ୍ୟ ଲୋକକୁ କାମରେ ଲଗେଇକି ତାର ନିଜର ଟାଇମ୍ ବଞ୍ଚେଇ ପାରିବ, ସେ ତା ଉପରେ କାମ କରେ। ତ ସବୁବେଳେ ଜାଣିଥାନ୍ତୁ, ପଇସାର ମୂଲ୍ୟଟା ଆପଣଙ୍କୁ ଟାଇମ୍ରେ କମ୍ପେୟାର କରିପାରିବେ। ମୁଁ ଗୋଟେ ଜିନିଷ, ଛୋଟ ଜିନିଷ କହିବାକୁ ଚାହିଁବି ଯେ ବିଲ୍ ଗେଟ୍ସ, ଆପଣ ସମସ୍ତେ ଜାଣିଥିବେ, Bill Gates is the richest person in the world. Bill Gates ପକେଟରୁ ଯଦି $40 ଖସିଯାଏ, ତ ବିଲ୍ ଗେଟ୍ସ ତାକୁ ଉଠାଏନି। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ ନା ସେଇ ଗୋଟେ ସେକେଣ୍ଡ ଉଠେଇବାରେ ତାକୁ ଯେତିକି ଟାଇମ୍ ଲାଗିବ, ସେଇ ଗୋଟେ ସେକେଣ୍ଡରେ ତା ଆକାଉଣ୍ଟକୁ $60 କ୍ରେଡିଟ୍ ହେଇଯାଏ। ତେଣୁକରି ଟାଇମ୍ର ଭ୍ୟାଲୁ ବୁଝନ୍ତୁ ଆଉ ଟାଇମ୍ର ସବୁବେଳେ ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ଜିନିଷ ରହିଲା, ଧନୀ ଆଉ ଗରିବ ଭିତରେ ସବୁବେଳେ ଧନୀ କ'ଣ ଚିନ୍ତା କରେ ନା ମୁଁ ଆଗକୁ କ'ଣ କରିବି। ଗରିବ କ'ଣ ଚିନ୍ତା କରେ, ମୋର ପଛରେ କ'ଣ ମୁଁ ଛାଡ଼ିଦେଲି। ଦିଟା ଜିନିଷ। ଧନୀ ସବୁବେଳେ ଚିନ୍ତା କରେ କି ମୁଁ ଆଗକୁ କ'ଣ କରିବି, ମାନେ ଫ୍ୟୁଚର ଫରକାଷ୍ଟିଂ। ଆଉ ଗରିବ ଲୋକ କ'ଣ ଚିନ୍ତା କରେ, ମୋ ସହିତ କ'ଣ ହେଇଗଲା। ତ ଏଇ ଦିଟା ଜିନିଷ ଭିତରେ ଡିଫରେନ୍ସ। ଆପଣଙ୍କୁ ସବୁବେଳେ ଚିନ୍ତା କରିବାର ଅଛି, ମୁଁ ଆଗକୁ କ'ଣ କରିବି, ମୁଁ ପଛରେ କ'ଣ ହେଇଗଲା, ମୋର ପଛରେ କ'ଣ ଅସୁବିଧା ହେଇଗଲା, ମୁଁ ପୂର୍ବରୁ କ'ଣ କରିପାରିଲି ନାହିଁ। ଏ ସବୁ ବିଷୟରେ ଚିନ୍ତା ନ କରିକିନା ଆପଣ ଏବେ କ'ଣ କରିପାରିବେ ଆଉ ଆପଣଙ୍କ ଫ୍ୟୁଚର କେମିତି ଭଲ ବନେଇ ପାରିବେ, ଆପଣଙ୍କୁ ତା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଥାର୍ଡ ଡିଫରେନ୍ସ ବିଟୱିନ୍ ଗୋଟେ ରିଚ୍ ପର୍ସନ ଆଉ ଗୋଟେ ପୁଅର ପର୍ସନ ହେଉଛି ଏଇଆ, ଧନୀ ଲୋକ ସବୁବେଳେ ନଲେଜ କଲେକ୍ଟ କରେ, ଗରିବ ଲୋକ ସବୁବେଳେ ଗସିପ୍ କଲେକ୍ଟ କରେ। ଆପଣ ଦେଖିଥିବେ କିଛି ଆମ ଦୁନିଆରେ 90% ଲୋକ ସବୁବେଳେ କ'ଣ କ'ଣ ଡିସ୍କସନ୍ କରନ୍ତି ନା ଶାହରୁଖ ଖାନ ବିଷୟରେ, ସଲମାନ ଖାନ ବିଷୟରେ, ୟାର ଏଇ ପିକ୍ଚର ଏତିକି ହିଟ୍ ହେଇଗଲା, ୟାର ଏତିକି କଲେକ୍ସନ କଲା, କିଏ ତା ଘର ଝିଅ କାହା ସହିତ ପଳେଇଲା, ୟା ଘର କ'ଣ ହେଲା, କାହା ଘର ଭାଙ୍ଗିଗଲା, ଏସବୁ ବିଷୟରେ ଡିସ୍କସ୍ କରନ୍ତି, ଯୋଉ ଡିସ୍କସନର କୌଣସି ଭ୍ୟାଲୁ ନାହିଁ, କେବଳ ୱେଷ୍ଟେଜ ଅଫ୍ ଟାଇମ୍। କିନ୍ତୁ ସେଇ ଜାଗାରେ ଗୋଟେ ଧନୀ ଲୋକ କ'ଣ ଚିନ୍ତା କରେ, ମୁଁ ମୋ ଫ୍ୟୁଚରରେ ଏମିତି କ'ଣ କରିବି ଯେମିତିକି ମୁଁ ଗୋଟେ ଅଡି କାର୍ କିଣିପାରିବି, ମୁଁ ଆଗକୁ ଏମିତି କ'ଣ କରିବି ଯାହାଫଳରେ କି ମୁଁ ଗୋଟେ ବହୁତ ବେହତର ଲାଇଫ୍ ବଞ୍ଚିପାରିବି, କି ମୁଁ ମୋ ଫ୍ୟାମିଲି ପାଇଁ ଏମିତି କ'ଣ କରିପାରିବି ଯେମିତିକି ମୋ ଫ୍ୟାମିଲିକୁ ଜୀବନ ସାରା ଫାଇନାନ୍ସିଆଲ ଇନସିକ୍ୟୁରିଟି ଫିଲ୍ ହବନି। ତ ଏଇଟା ଗୋଟେ ବେସିକ୍ ଡିଫରେନ୍ସ ବିଟୱିନ୍ ଧନୀ ଆଉ ଗରିବ ହେଉଛି, ଧନୀ ଲୋକ ସବୁବେଳେ ଗସିପରେ ପଶେନି। ତ ଆପଣଙ୍କୁ ଗସିପ୍ ବିଷୟରେ ଗୋଟେ ଜିନିଷ କହିବି। It is the most dangerous six letter word, GOSSIP, gossip. ଯେତେବେଳକୁ ଆପଣଙ୍କ ସହିତ କେହି ଗସିପ୍ କରିବାକୁ ଆସୁଛି, ତ ଆପଣ ସବୁବେଳେ ଗୋଟେ ଫିଲ୍ଟର ଟେଷ୍ଟ କରିବେ। ତ ଫାର୍ଷ୍ଟ ଟେଷ୍ଟ କ'ଣ ନା ଏଭିଡେଣ୍ଟ।
ତୁ ମୋତେ ଯୋଉ କଥା ସେୟାର କରିବାକୁ ଯାଉଛୁ, ତୋ ପାଖରେ ତାର କୌଣସି ଏଭିଡେନ୍ସ ଅଛି କି? ଯଦି ତୋ ପାଖରେ ଏଭିଡେନ୍ସ ନାହିଁ, ତାହେଲେ ମୁଁ ସେ କଥା ଶୁଣିବିନି। ସେକେଣ୍ଡ, ଏଇ କଥା ଶୁଣିକି ମୁଁ ଖୁସି ହେବି କି? ଯଦି ଏଇଟା ଗୋଟେ କିଛି ଖୁସି ହେଲା ଭଳିଆ କଥା ନୁହଁ, ତାହେଲେ ମୁଁ ସେ କଥା ଶୁଣିବିନି। ଥାର୍ଡ ଫିଲ୍ଟର ଟେଷ୍ଟ କ'ଣ ନା, ଆପଣ ଯାହା ବିଷୟରେ କହିବାକୁ ଯାଉଛନ୍ତି, ୟା ଦ୍ୱାରା ତାର କିଛି କ୍ଷତି ହବ କି? ଯଦି ତାର କିଛି ବି କ୍ଷତି ହେଉଥିବ, ତାର ଯଦି ମାନହାନି ହେଉଥିବ କିମ୍ବା ତାର କୌଣସି ପଇସା ଲସ୍ ହେଉଥିବ କିମ୍ବା ତାର ଯଦି କୌଣସି ପ୍ରକାରର କ୍ଷତି ହେଉଥିବ, ତାହେଲେ ମୁଁ ସେ କଥା ଶୁଣିବି ନାହିଁ। ଏଇସବୁ କିଛିଟା ଫିଲ୍ଟର ଟେଷ୍ଟ କଲା ପରେ ଯାଇକିନା ଆପଣ ଗୋଟେ ଭଲ ଲାଇଫ ଷ୍ଟାଇଲ ବଞ୍ଚି ପାରିବେ, ଯାହାଫଳରେ କି ଆପଣଙ୍କୁ ଫ୍ୟୁଚରରେ ସକ୍ସେସର ଆସିବାର ବହୁତ ଚାନ୍ସେସ୍ ବଢିଯିବ। ତାପରେ ଯାଇକିନା ଆପଣ ଗୋଟେ ଧନୀ ଲୋକ ହେବାକୁ ଗୋଟେ ରାସ୍ତା ଧରିପାରିବେ। Next difference between rich person ଆଉ ପୁଅର ପର୍ସନ ହେଉଛି ଏହା କି ଗରିବ ଲୋକ ପଇସା ପାଇଁ କାମ କରେ ଆଉ ଧନୀ ଲୋକ ପଇସାକୁ କାମରେ ଲଗାଏ। ଆଉ ଥରେ ରିପିଟ୍ କରୁଛି, ଗରିବ ଲୋକ ପଇସା ପାଇଁ କାମ କରେ, ଧନୀ ଲୋକ ହଉଛି ପଇସାକୁ କାମରେ ଲଗାଏ। କେମିତି ନା, ଗୋଟେ ଗରିବ ଲୋକ କ'ଣ ଚିନ୍ତା କରେ ନା, ମୁଁ ଗୋଟେ ଦିନରେ 8 ଘଣ୍ଟା କାମ କରିବି, ମୁଁ ମାସ ଶେଷରେ ଏତିକି ଟଙ୍କା ସାଲାରୀ ପାଇବି, 15,000, 20,000 ହଉ କି 40,000 ହଉ। କିନ୍ତୁ ଗୋଟେ ଧନୀ ଲୋକ କ'ଣ ଚିନ୍ତା କରେ ନା, ମୁଁ ହଉଛି ଏବେ କୋଉ ଇନଭେଷ୍ଟମେଣ୍ଟ କରିବି ଯେମିତିକି ୟାର ରିଟର୍ଣ୍ଣଟା 5 ମାସ 6 ମାସ ଭିତରେ ଗୋଟେ ଡବଲ ହେଇକିନା ଆସିବ, ଯାହାଫଳରେ ମୋତେ କମ୍ କାମ କରିବାକୁ ପଡ଼ିବ, ମୋ ଟାଇମଟା ୟୁଟିଲାଇଜ କରିପାରିବି। ଏସବୁ ଡିଫରେନ୍ସ ଯୋଗୁଁ ଗୋଟେ ଧନୀ ଲୋକ ଧନୀ ହୁଏ, ଗୋଟେ ଗରିବ ଲୋକ ସବୁବେଳେ ଗରିବ ହେଇକି ରହିଯାଏ। ତ ମୁଁ ନେକ୍ସଟ ଡିଫରେନ୍ସ କହୁଛି ଗୋଟେ ଧନୀ ଲୋକ ଆଉ ଗରିବ ଲୋକ ଭିତରେ। ଧନୀ ଲୋକ କ'ଣ କରେ ନା, କେବେ ରିସ୍କ ନେବାକୁ ପଛାଏନି, ସେ ସବୁବେଳେ କୌଣସି ପ୍ରକାରର ରିସ୍କ ବି ନେବାକୁ ପ୍ରସ୍ତୁତ ଥାଏ। କିନ୍ତୁ ଗରିବ ଲୋକ କ'ଣ କରେ ନା, ରିସ୍କ ଫ୍ରି ୱେରେ କାମ କରିବାକୁ ଚାହେଁ। ମୁଁ ସିକ୍ୟୋର ରହିବି, ମୋର ଫ୍ୟାମିଲି ସିକ୍ୟୋର ରହିବା ଦରକାର, ମୁଁ ଯେତିକି କାମ କରିବି ମୁଁ ସେତିକି ପଛେ ପଇସା ପାଏ, କିନ୍ତୁ ମୋତେ ମୋ ଘରେ ଯେମିତି କେବେ ପ୍ରୋବ୍ଲେମ ନ ହଉ। ଏସବୁ ଇନସିକ୍ୟୁରିଟି ଗୋଟେ ଗରିବ ଲୋକ କେବେ ଓଭରକମ୍ କରିପାରେନି, ତେଣୁକରି ସେ ଜୀବନ ସାରା ଗରିବ ହେଇକି ରହିଯାଏ। ଧନୀ ଲୋକ କ'ଣ କରେ ନା, ଗୋଟେ ଗରିବ ଲୋକ ଯେତିକି କାମ କରେ ତାର 10% ତାକୁ ସାଲାରୀ ଦିଏ। ତ ଭାବନ୍ତୁ, ଯଦି ଆପଣ 10,000 ଟଙ୍କା ଆଜି ରୋଜଗାର କରୁଛନ୍ତି, ମାନେ ଜାଣନ୍ତୁ କି ଆପଣ ଲକ୍ଷେ ଟଙ୍କାର କାମ ତାକୁ ଦେଲା ପରେ ତାର 10,000 ଟଙ୍କା ଆପଣ ରୋଜଗାର କରୁଛନ୍ତି। ଗୋଟେ ଧନୀ ଲୋକ କ'ଣ ଭାବେ ନା, ୟାକୁ ମୁଁ ନେକ୍ସଟ କ'ଣ ଗୋଟେ କାମ ଦେବି ଏମିତି ଯେମିତିକି ଆଉ ଅଧିକ କାମ କରିବ, ମୁଁ ୟାଠୁ ଆହୁରି ଅଧିକ ପ୍ରଫିଟେବିଲିଟି ବଢେଇ ପାରିବି। ତ ଜାଣନ୍ତୁ, ଆଜି ଯଦି ଆପଣଙ୍କ ସାଲାରୀ 10,000ରୁ 15,000 ବି ହେଇଯାଉଛି ନା, ତ ଜାଣନ୍ତୁ କି ଡେଫିନେଟଲି ଆପଣ ଗୋଟେ ଧନୀ ଲୋକ କିମ୍ବା ଯାହା ଅଣ୍ଡରରେ ଆପଣ କାମ କରୁଛନ୍ତି ତାର ଇନକମ୍ କିମ୍ବା ତାର ପ୍ରଫିଟେବିଲିଟି ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କାକୁ ବଢଉଛନ୍ତି, ତାପରେ ଯାଇକି ସିଏ ଆପଣଙ୍କୁ 15,000 ଟଙ୍କାର ସାଲାରୀ ଦେବାକୁ ସମର୍ଥ ହେଉଛି। ତେଣୁକରି ଏଇସବୁ ଛୋଟ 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 ଡିଫରେନ୍ସ ଯୋଉଟାକି ଚିନ୍ତା କରିବାରେ ଧନୀ ଲୋକ ଆଉ ଗରିବ ଲୋକଙ୍କ ଭିତରେ ହେଉଛି ପ୍ରଭେଦ ସୃଷ୍ଟି କରେ। ଧନୀ ଲୋକ ସବୁବେଳେ ଏକୁଟିଆ ଚାଲିବାକୁ ଚେଷ୍ଟା କରେ, ସେ କାହାର ସହାୟତା ନିଏନି। କିନ୍ତୁ ଗରିବ ଲୋକ ସବୁବେଳେ କ'ଣ କରେ ନା, ତା ପାଖରେ କମ୍ପାନିଆନ କିଛି ଥିବା ଦରକାର, ତା ପାଖରେ କିଛି କଲିଗ୍ସ ଥିବା ଦରକାର, ଯେମିତିକି ସେ ଖୁସି ହେଲା ବେଳେ ତା ସହିତ ସେ ଖୁସି ସେୟାର କରିପାରୁଥିବ, କିମ୍ବା ସେ ଦୁଃଖ ହେଲା ବେଳେ ଯେମିତି ତା ପାଖରେ କେହି ଥିବା ଦରକାର, ଯାହାଫଳରେ କି ସିଏ ତାର କିଛି ସେୟାରିଂ କରିପାରୁଥିବ। କିନ୍ତୁ ଏହା ଫଳରେ କ'ଣ ହୁଏ, ଗୋଟେ ଲୋକ ସବୁବେଳେ ଇମୋସନାଲ ହେଇକିନା ରହିଯାଏ। ଆଉ ଇମୋସନାଲ ହେଲା ମାନେ ଜଣେ ଧନୀ ହେବା ବହୁତ ଅସମ୍ଭବ। କ'ଣ ପାଇଁ ନା ସିଏ ସବୁ ଜାଗାରେ ରିସ୍କ ଦେଖିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଯୋଉଥିରେ କି ଆପଣ ଜାଣିପାରିବେ କି ଜଣଙ୍କର ନଲେଜ ଥିଲେ କେବଳ ସେ କେବେ ଧନୀ ହେଇପାରେନି। କେମିତି ନା, ଗୋଟେ କଲେଜର ପ୍ରିନ୍ସିପାଲ କଥା ନିଅନ୍ତୁ। ଯଦି ଗୋଟେ ପ୍ରାଇଭେଟ କଲେଜର ଆମେ ପ୍ରିନ୍ସିପାଲ କଥା ନେଉଛନ୍ତି, ତା ସାଲାରୀ କେତେ ହେଇଥାଇପାରେ? 30,000, 40,000, 50,000 ହେଇଥାଇପାରେ। କିନ୍ତୁ ସେଇ କଲେଜର ମାଲିକ, ଯାହା ପାଖରେ କି ସେ ପ୍ରିନ୍ସିପାଲ ପରିକା ନଲେଜ ନଥାଏ, କିନ୍ତୁ ତାଠୁ ବି ସିଏ ଅଧିକ ରୋଜଗାର କରିପାରେ। କ'ଣ ପାଇଁ ନା ସିଏ ହଉଛି ସେ ପ୍ରିନ୍ସିପାଲକୁ କାମରେ ଲଗେଇକିନା ତାର ସ୍ୱାର୍ଥ ହାସିଲ କରିପାରେ କିମ୍ବା ତାର ବେନିଫିଟ ସେ ହାସିଲ କରିପାରେ। ଚିନ୍ତା କରନ୍ତୁ, ଆପଣ ଯଦି ଫ୍ୟୁଚରରେ କେବେ ଜବ୍ କରୁଛନ୍ତି, ତ ଆପଣ କେବେ ରୋଜଗାର କରିପାରିବେ କି? କେବଳ ରୋଜଗାର କରିବେ ବ୍ରେଡ୍ ଆଉ ବଟର ପାଇଁ, କେବଳ ନିଜ ପେଟ ପୋଷିବା ପାଇଁ କିମ୍ବା ଫ୍ୟାମିଲି ଚଳାଇବା ପାଇଁ। କିନ୍ତୁ ଯଦି ଆକ୍ଚୁଆଲି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ଯଦି ଆପଣ ନିଜ ଡ୍ରିମ୍ କେବେ ବଞ୍ଚିବାକୁ ଚାହୁଁଛନ୍ତି, ଯଦି ଆପଣ କାର୍ ଚଢ଼ିବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣ କେବେ ପୁରା ଫରେନ୍ ଟୁର୍, ୱାର୍ଲଡ ଟୁର୍ କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣଙ୍କୁ ନିଶ୍ଚୟ ଭାବରେ ବିଜନେସ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଯୋଉଠିକି ଛୋଟ ହଉ କି ବଡ଼ ହଉ, ବିଜନେସରୁ ହିଁ ଆପଣ ଧନୀ ହେବାର ଆଶା ବଢ଼େଇ ପାରିବେ। ଆଉ ବିଜନେସରେ ଯେତେବେଳକୁ ଆପଣ ଏକ୍ସପାଣ୍ଡ କରୁଛନ୍ତି ଆଉ କିଛି ଲୋକଙ୍କୁ କାମରେ ଲଗାଉଛନ୍ତି, ସେତେବେଳକୁ ନିଶ୍ଚୟ ଭାବରେ ଆପଣଙ୍କର ଇନକମ୍ ବଢ଼ିବ ହିଁ ବଢ଼ିବ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍, କିଛି ନୂଆ ମୋଟିଭେସନ୍ ସହିତ। Thank you.